ଜଗତ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 28ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ଆମେ ଏଠାରେ ପାଳନ କରୁଛେ। ଏହି ଅବସରରେ ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ନରସିଂହପୁର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ମହୋଦୟ, ଉପସ୍ଥିତ ଅଛନ୍ତି ସମସ୍ତ ପଞ୍ଚାୟତରୁ ଆସିଥିବା ମୋର ସରପଞ୍ଚ, ସମିତି ସଭ୍ୟ ଭାଇମାନେ, ମଞ୍ଚରେ ଉପସ୍ଥିତ ଆମର ଜିଲ୍ଲା ପରିଷଦର ସଦସ୍ୟ ଅଜୟ କୁମାର ପଣ୍ଡା ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ବିଜୁ ଜନତା ଦଳର ସଭାପତି ବଡ଼ ଭାଇ କୃପାସିନ୍ଧୁ ଭାଇ ମହୋଦୟ, ବିଜୁ ଯୁବ ଜନତା ଦଳର ଯୁବ ସଭାପତି ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଜିଲ୍ଲା ପରିଷଦ ପ୍ରତିନିଧି ଶ୍ରୀଯୁକ୍ତ ପାତ୍ର ମହୋଦୟ, ସାନ ଭାଇ ଅରୁଣ ଉପସ୍ଥିତ ଅଛନ୍ତି। ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଯିଏକି ସବୁବେଳେ ସବୁ କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ସବୁବେଳେ ଥାଆନ୍ତି ଆମର ଗଣମାଧ୍ୟମର ଭାଇମାନେ, ସମସ୍ତ ପଞ୍ଚାୟତରୁ ଆସିଥିବା ଆମର ଆଗୁଆ ସାଥୀମାନେ, ଗୁରୁଜନମାନେ, ଯୁବକ ଭାଇମାନେ, ସମସ୍ତଙ୍କୁ ଆଜିର ଦିନରେ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୁଁ ହୃଦୟରୁ ପ୍ରଣାମ ଜଣାଉଛି। ଆପଣମାନେ ଏତେ ସଂଖ୍ୟାରେ ଏତେ ସମୟ ହେଲା ଆସି ଏଠାରେ ଉପସ୍ଥିତ ଅଛନ୍ତି। ଆମର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ବିଷୟରେ ଆପଣମାନଙ୍କୁ ମଞ୍ଚରେ ଉପସ୍ଥିତ ଅତିଥିମାନେ କହିଲେଣି। ମୁଁ ଆପଣମାନଙ୍କୁ ଭାଇ କହିଲେ ସଂକ୍ଷେପରେ କହିବା ପାଇଁ, ଯିଏ ହେଉଛନ୍ତି ଯୋଗଜନ୍ମା ଶତାବ୍ଦୀ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏକି ଅନେକ ଯୁଗାନ୍ତକାରୀ ଯୋଜନା କରିଛନ୍ତି। ସର୍ବପ୍ରଥମେ ଏଠାରେ ମାନେ ମୁଁ କହିବାକୁ ଚାହିଁବି ଯେ ସବୁବେଳେ ନାରା ଦେଉଥିଲେ ଯେ ମାକୁ ସମ୍ମାନ, ଗାଁକୁ କାମ। ସେ ମା ମାନଙ୍କର କିଭଳି ଭାବରେ ଉନ୍ନତି ହେବ, ଓଡ଼ିଶାରେ ମା ମାନଙ୍କର କିଭଳି ଭାବରେ ସାମଗ୍ରିକ ବିକାଶ ହେବ, ସେଥିପାଇଁ ବିଜୁ ବାବୁ ସବୁବେଳେ ସ୍ୱପ୍ନ ଦେଖୁଥିଲେ। ସେଥିପାଇଁ ଆମର ସରକାରୀ ଚାକିରି କ୍ଷେତ୍ରରେ ମହିଳାମାନଙ୍କୁ 30% ସ୍ଥାନ ସଂରକ୍ଷଣ କଥା କୁହନ୍ତୁ କିମ୍ବା ପଞ୍ଚାୟତ ରାଜ ବ୍ୟବସ୍ଥାରେ ମା ମାନଙ୍କୁ 33% ସ୍ଥାନ ସଂରକ୍ଷଣ କଥା କୁହନ୍ତୁ, ଏଭଳି ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ, ଯିଏକି ସବୁବେଳେ ଆମର ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ ଏବଂ ଗୌରବମୟ କୀର୍ତ୍ତିକୁ ନେଇ ଯିଏ ସବୁବେଳେ ଗର୍ବ ଅନୁଭବ କରୁଥିଲେ, ଯାହାକୁ ନେଇ ସାରା ଭାରତ ବର୍ଷରେ ଓଡ଼ିଆ ଜାତି ମୁଣ୍ଡ ଟେକି ଠିଆ ହେଇଛି ଏବଂ ବିଶ୍ୱ ଦରବାରରେ ନିଜକୁ ପରିଚିତ କରିପାରିଛି, ସେ ହେଉଛନ୍ତି ଏଭଳି ଏକ ବ୍ୟକ୍ତିତ୍ୱ ଯାହାଙ୍କର ମୃତ୍ୟୁରେ 3 ଦିନ ବି ଦେଶର ଜାତୀୟ ପତାକା ତାଙ୍କ ଉପରେ ପଡ଼ିଥିଲା। ସେହି ଶତାବ୍ଦୀ ପୁରୁଷ ଯିଏକି ଅନେକ ଯୁଗାନ୍ତକାରୀ ପଦକ୍ଷେପ ଆମମାନଙ୍କ ପାଇଁ କରିଛନ୍ତି, ତାଙ୍କୁ ମୁଁ ଏଇଠୁ ହୃଦୟରୁ ଆଉ ଥରେ ପ୍ରଣାମ ଜଣାଉଛି। ଏବଂ ଏଠାରେ ଉପସ୍ଥିତ ମୋର ଯୋଉ ଗୁରୁଜନମାନେ ଉପସ୍ଥିତ ଅଛନ୍ତି, ମୋର ଯୁବକ ଭାଇମାନେ ଅଛନ୍ତି, ଏଠି ମୁଁ ଆପଣମାନଙ୍କୁ ନିବେଦନ କରିବି, ଅନୁରୋଧ କରିବି, ଗୋଟିଏ କଥା ଏଠି କହିବି। ନିର୍ବାଚନ ହେଉଛି ଗୋଟିଏ ପ୍ରକ୍ରିୟା। କ୍ଷମତାରେ ରହିବା ନ ରହିବା ଅଲଗା କଥା, କିନ୍ତୁ ଲୋକମାନଙ୍କର ଆମମାନଙ୍କ ପ୍ରତି ଯେଉଁ ଆସ୍ଥା, ବିଶ୍ୱାସ, ଭରସା ଅଛି, ଭଲ ପାଇବା କିଭଳି ଭାବରେ ଅତୁଟ ରହିବ, ଏହା ହେଉଛି ଆମ ପାଇଁ ସବୁଠାରୁ ବଡ଼ ପୁଞ୍ଜି। ଯାହାଙ୍କ ନାଁରେ ଆମର ଏଇ ଦଳ ବିଜୁ ଜନତା ଦଳ, ବିଜୁ ଜନତା ଦଳ ଆମମାନଙ୍କର ଦଳ, ବିଜୁ ଜନତା ଦଳ ଆମମାନଙ୍କ ପାଇଁ ଯୋଉ ବଡ଼ ଯୋଉ କଥା କୁହାଯାଇଛି, ଆମେମାନେ ୟାକୁ ନେଇ ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବା, ଲୋକମାନଙ୍କର ସ୍ୱାର୍ଥର ସ୍ୱର ହେଇ ଆମେ ଠିଆ ହେବା, ଲୋକମାନଙ୍କ ପାଖରେ ଆମେ ତାଙ୍କର ସମସ୍ୟା ସମାଧାନ କରିବା ପାଇଁ, ଲୋକମାନଙ୍କର କାମ କରିବା ପାଇଁ ଆମେ ଠିଆ ହେବା। ଆଗାମୀ ପଞ୍ଚାୟତ ଇଲେକ୍ସନରେ ମଜବୁତ କଲୁ। ଆଉ।